3 ଦିନ ପରେ ବି ପଡ଼ି ରହିଛି କୁଆପଥର। ବୁଧବାର ସନ୍ଧ୍ୟାରେ କୋରାପୁଟ ଲିଟିଗୁଡ଼ାରେ ହୋଇଥିବା କୁଆପଥର ବର୍ଷା ମାଡ଼ରେ ଚାଷୀର ଚାଷ ଉଜୁଡ଼ି ଯାଇଛି। ବର୍ଷା ଏତେ ପରିମାଣରେ ହୋଇଥିଲା ଯେ ଆଜି ବି ଲିଟିଗୁଡ଼ାରେ କୁଆପଥର ପଡ଼ି ରହିଛି। ଚାଷ ତ ନଷ୍ଟ ହୋଇଛି, ଘରର କାନ୍ଥ ଖଣ୍ଡିଆ ଖାବରା ମଧ୍ୟ ହୋଇଛି, ଆଜବେଷ୍ଟସ୍ ଭାଙ୍ଗି ଯାଇଛି। କୁଆପଥର ସବୁ ପଥର ଖଣ୍ଡ ଭଳି ପଡ଼ିଥିବା ଦେଖିବାକୁ ମିଳିଛି।
ଏଇ ଚାରିଆଡ଼େ ସବୁଯାକ କୁଆପଥର ବର୍ଷାରେ ଆଚ୍ଛାଦିତ ହେଇଯାଇଥିଲା, ଯାହାକି ଆମେ କାଶ୍ମୀରକୁ ଅନୁଭବ କରୁଥିଲେ ଏବଂ ଦୃଶ୍ୟ ଦେଖି ଅନେକ ଲୋକଙ୍କର ଏ ଜାଗାକୁ ସୁଅ ମଧ୍ୟ ଛୁଟିଥିଲା ଆଉ ଏଥିରେ ଖେଳିବାର ମଧ୍ୟ ମଜା ନେଇଥିଲେ। କିନ୍ତୁ କୁଆପଥର ଗଲା ପରେ ଏଠିକାର ଛାଡ଼ିଯାଇଛି ଅନେକ ଦୁଃଖର କାହାଣୀ। ସିଧାସଳଖ ଚିତ୍ର ମୁଁ ଦେଖାଇବାକୁ ଚାହିଁବି। ବର୍ତ୍ତମାନ ସୁଦ୍ଧା ମଧ୍ୟ ଏହି ସ୍ଥାନରେ କୁଆପଥର ପଡ଼ି ରହିଛି। ଆପଣ ଦେଖିପାରୁଥିବେ, 3 ଦିନ ପରେ ମଧ୍ୟ କୁଆପଥର କେତିକି ମୋଟାରେ ପଡ଼ି ରହିଛି, ଯାହାକି ଯେ ସ୍ପଷ୍ଟ ଚିତ୍ର ବୟାନ କରୁଛି। ଯେଉଁ ସମୟରେ ବର୍ଷା ହୋଇଥିଲା, ସେହି ସମୟରେ ଯାହାକି 2 ଫୁଟରୁ 3 ଫୁଟ ପର୍ଯ୍ୟନ୍ତ ଏହି କୁଆପଥର ବଡ଼ ବଡ଼ ହିସାବରେ ପଡ଼ି ରହିଥିଲା, ଯାହାକି ଗାଁବାସୀ ଏହି କୁଆପଥରକୁ ସଫା କରିବା ପରେ ତାଙ୍କର ଯାହା ନୁକସାନ ହୋଇଛି ବା ଯାହା ସେମାନେ ହରାଇ ବସିଛନ୍ତି, ତାକୁ ସେମାନେ କ୍ୟାମେରା ସାମ୍ନାରେ ସମ୍ପୂର୍ଣ୍ଣ ଭାବେ ବୟାନ କରୁଛନ୍ତି। ଯାହା ଦେଖିପାରୁଥିବେ କିଭଳି ଅବସ୍ଥାରେ ଏହି କୁଆପଥର ରହିଥିଲା, ବର୍ତ୍ତମାନ 3 ଦିନ ପରେ ମଧ୍ୟ ଏଭଳି ଅବସ୍ଥାରେ ପଡ଼ି ରହିଛି। ଯାହାକି ଏହି ସ୍ଥାନରେ ଆମେ କହିବା ବା ଏହି ସ୍ଥାନରେ ମଧ୍ୟ ଦେଖନ୍ତୁ, ଯେଭଳି ଅବସ୍ଥାରେ ପଡ଼ି ରହିଛି ଏହି କୁଆପଥର, ସିଧାସଳଖ ସବୁ ଝରି ଆସି ଏହି ଜାଗାରେ ପଡ଼ି ରହିଛି। ନିହାତି ରୂପେ ଅନେକ କଥା ଏହି ସ୍ଥାନର ଲୋକଙ୍କ ପାଇଁ ଏକ ବଡ଼ ଘଟଣା ହୋଇଥିଲା ପରେ କେବେ ଦେଖିନଥିବା ଏଭଳି ଘଟଣା ଲୋକଙ୍କୁ ଆଶ୍ଚର୍ଯ୍ୟ କରିଛି। ପୁଣି ଏବେ ବର୍ଷା ହେଲେ ମଧ୍ୟ ଭୟର ବାତାବରଣ ସୃଷ୍ଟି ହୋଇଛି। ଆମ ପାଖରେ କିଛି ଗାଁବାସୀ ଅଛନ୍ତି, ଆସନ୍ତୁ ତାଙ୍କ ସିଧାସଳଖ ପଚାରି ବୁଝିବା କ'ଣ ରହିଥିଲା ସେଦିନର ଦୃଶ୍ୟ, କିଭଳି ସେ ଅନୁଭବ କରୁଥିଲେ। ଆପଣଙ୍କର ଏଇ ଗାଁରେ ମାନେ କେତେ ଜାଗାରେ ଏମିତି କୁଆପଥର ପଡ଼ିଥିଲା? ଲୋକମାନେ ଯାହା ଚିତ୍ର ଆମେ ଦେଖୁଥିଲୁ ବା ଆମକୁ ଯାହା ମିଳିଥିଲା ସେ ସମୟର ଦୃଶ୍ୟ, କ'ଣ କହିବେ, କେମିତି ଦେଖୁଛନ୍ତି?
ଆଜ୍ଞା, ଯୋଉ ଭଳି ହେଇଥିଲା, ପ୍ରାୟ ମତେ 50 ବର୍ଷ ହବ, ମୁଁ ଏ 50 ବର୍ଷ ଭିତରେ ମଧ୍ୟ ମୁଁ କେବେ ଦେଖିନଥିଲି। ଏଇଟା ପ୍ରଥମ ଥର କରି ହେଇଛି ଏମିତି ଯେ ଲୋକମାନେ ଆନନ୍ଦ ଉତ୍ସାହ ମଧ୍ୟ କଲେ। ଛୋଟ ଛୋଟ ପୁଅ ଝିଅମାନେ କୁଆପଥର ଦେଖି ଯେମିତି ପାହାଡ଼ ପର୍ବତ ସବୁ ଅଲଗା ହେଇଯାଇଥିଲା, କାଶ୍ମୀର ଠାରୁ ଆହୁରି ଅଲଗା ହେଇଯାଇଥିଲା, ଯେମିତିକି ଆଉ ରହିବ ନାହିଁ ସେମିତି ଆମେ ଭାବିଥିଲୁ। କିନ୍ତୁ କିଛି ସମୟ ପରେ ବର୍ଷା ଯେତେବେଳେ କମିଗଲା ପରେ ଆମେ ଜମି ବାଡ଼ି ଆମେ ଯେତେବେଳେ ଯାଇ ଦେଖୁଛୁ, ସେତେବେଳେ କିଛି ମଧ୍ୟ ଆଉ ନାହିଁ। ଏତେ ଦୁଃଖ, ଏତେ କଷ୍ଟ ଯେ ଅନୁଭବ କଲୁ, ସେଦିନ ଆମେ ଶୋଇ ମଧ୍ୟ ପାରିନୁ।
ନିହାତି ରୂପେ ଏହି କରୁଣ କାହାଣୀ ସେ ବର୍ଣ୍ଣନା କରିବା ପୂର୍ବରୁ ନିଜେ ହୃଦୟଙ୍ଗମ କରିଛନ୍ତି ଓ ନିଜର ଫସଲ ମଧ୍ୟ ନଷ୍ଟ ହୋଇଛି। ଆମ ସହିତ କିଛି ଭାଇ ଅଛନ୍ତି, ଯେଉଁମାନେ ଏଇ ଘଟଣାକୁ ସମ୍ପୂର୍ଣ୍ଣ ଭାବେ ଦେଖିଛନ୍ତି। ଏବେ କେତେବେଳେ ହେଇଥିଲା, କେମିତି ଜାଣିପାରିଲ ଏଇ ଘଟଣା ସେତେବେଳେ ହେଲା ନା କାହାକୁ ମାଡ଼ ବାଜି କ'ଣ?
ଏ ଘଟଣାଟି ଆଜ୍ଞା ବୁଧବାର ଦିନ ସନ୍ଧ୍ୟା 4ଟା ଅଧେ ବେଳେ ଆମେ ଦେଖିବାକୁ ପାଇଥିଲୁ। ଦୀର୍ଘ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ବର୍ଷା ପଡ଼ିଥିଲା। ଆଉ ଆମେ ସବୁବେଳେ ଦେଖି ଆସୁଛୁ କଣ୍ଟିନ୍ୟୁ କେବଳ ବର୍ଷା ହିଁ ମାରେ, କିନ୍ତୁ ସେଦିନ ପାଇଁ ବଡ଼ ବଡ଼ କୁଆପଥର ପଡ଼ିଥିଲା। ଆଉ ଚାରିଆଡ଼େ ଆମର ଯାହା ପାହାଡ଼ ପର୍ବତ ଅଛି, କୁଆପଥରରେ ସବୁ କିଛି ମାନେ କଭର ହେଇଯାଇଥିଲା। ଆଉ ସେଦିନ ପାଇଁ ଆମର ଗାଁଟା ପୁରା ସମ୍ପୂର୍ଣ୍ଣ ଭାବରେ ଧଳା ହେଇଯାଇଥିଲା। କହିବାକୁ ଗଲେ ଗୋଟେ ସେକେଣ୍ଡ କାଶ୍ମୀର କହିଲେ ଚଳେ। ଆଉ ସେଦିନ ପାଇଁ ଆମେ ପିଲାମାନେ ଯାହା ଅଛୁ, ଆମେ ସମସ୍ତେ ସେଦିନ କାଶ୍ମୀରର ମଜା ନେଇଥିଲୁ। ପାହାଡ଼ ପର୍ବତରେ ଆମେ ଫଟୋ ମଧ୍ୟ ଉଠାଇଥିଲୁ। କିନ୍ତୁ ଶେଷରେ ଯାହା ଆମେ ଦେଖିବାକୁ ପାଇଲୁ, ଶେଷରେ ଦେଖିଲା ପରେ ଆମେ ଅନୁଭବ କରିବାକୁ ପାଇଲୁ ଯେ ଆମର ଯାହା ଫସଲ ହେଇଥିଲା, ଫସଲ ମଧ୍ୟରେ କହିବାକୁ ଗଲେ ଧାନ କି ଆମର ପନିପରିବା ଚାଷ, ପଣସ, ଆମ୍ବ ସବୁ କିଛି ଆମର ନଷ୍ଟ ହେଇଯାଇଛି। ଆଉ
ନିହାତି ରୂପେ ଯେଭଳି ଆପଣ ଶୁଣୁଥିଲେ, ଦେଖୁଥିଲେ ଯେ କରୁଣ କାହାଣୀ ଏଇ ଗାଁର ଲିଟିଗୁଡ଼ା ବାସୀଙ୍କର ପାଖରୁ, ଯାହାକି କିଛି ଆନନ୍ଦ ଦେଉଥିଲା ଏହି କୁଆପଥର, କିନ୍ତୁ ପରବର୍ତ୍ତୀ ସମୟରେ ଆଣିଛି ଦୁଃଖର କାହାଣୀ। ତେବେ ଏହାକୁ ଆକଳନ କରି କୃଷି ବିଭାଗ କ'ଣ ଏମାନଙ୍କୁ ଭରଣ ପୋଷଣ ଦେଉଛି, ତାହା ପ୍ରଶାସନ କ'ଣ ଏମାନଙ୍କ ପାଇଁ ପଦକ୍ଷେପ ନେଉଛି, ତାହା ଆଗାମୀ ଦିନରେ ଦେଖିବାକୁ ପଡ଼ିବ। ତେବେ ବର୍ତ୍ତମାନ ସମୟରେ ମଧ୍ୟ ଏହି ଭୟ ଜାରି ରହିଛି ଯେ ବର୍ଷା ଯଦି ଆସେ କାଳେ କୁଆପଥର ହେବ। ଲିଟିଗୁଡ଼ା ଗ୍ରାମରୁ କ୍ୟାମେରା ପର୍ସନ ମନୋରଞ୍ଜନ ପଲେଇଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।